+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର 50ଟି MCQ ଆଲୋଚନା କରିବା। First of all, all the very best to all of you, ଯେଉଁମାନେ ବି ଆମର ଇଣ୍ଟରନାଲ୍ ଆସେସମେଣ୍ଟ ଦେଉଛ, ଯେଉଁମାନେ ବି ଆମର 3 ତାରିଖ ଦିନ ଅଫଲାଇନ୍ ଏକ୍ଜାମ୍ ଦେଉଛ, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଏକ୍ଜାମ୍ରେ ଭଲ କର, ଭଲ ଲେଖ। ଆମେ ନିହାତି ଭାବରେ ଭଲ ରେଜଲ୍ଟ ପାଇବା, କାରଣ ଆମର କଷ୍ଟର ଫଳ ଭଗବାନ ନିଶ୍ଚିତ ଭାବରେ ଆମର ଭଲ ହିଁ ଦେବେ। ଆମେ ନିହାତି ଭାବରେ ସକ୍ସେସ୍ ହେବା। ଆଲୋଚନା କରିବା ପ୍ରଥମ ପ୍ରଶ୍ନ। ସମସ୍ତେ ଯେଉଁମାନେ ବି ଜାଣିଛ, ଆମର ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ, ଯେମିତିକି ଆମର ଏକ୍ଜାମ୍ରେ କିଛି ମଧ୍ୟ ଅସୁବିଧା ହେବନି। ହେଲା, ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା କିଏ? ପାଣିନି, ଅମର ସିଂ, ବାତ୍ସାୟନ, ଭଟ୍ଟି। ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା ହେଉଛନ୍ତି ପାଣିନି। ମାନ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା? ଆଗ୍ରାରେ, ଗୁଆଲିୟରରେ, ଜୟପୁରରେ, ପଞ୍ଜାବରେ। ମାନ ମନ୍ଦିର ଗୁଆଲିୟରରେ ନିର୍ମାଣ କରାଯାଇଥିଲା। କେଉଁମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ? ପାରସିକମାନେ, ଆରବୀୟମାନେ, ତୁର୍କମାନେ, ଇଂରେଜମାନେ। ତୁର୍କମାନେ ଭାରତବର୍ଷକୁ ହିନ୍ଦୁସ୍ତାନ ବୋଲି କହୁଥିଲେ। ନୌରାଜ କ'ଣ? ହିନ୍ଦୁ ନବବର୍ଷ, ଖ୍ରୀଷ୍ଟିଆନ ନବବର୍ଷ, ମୁସଲମାନ ନବବର୍ଷ ନା ପାର୍ସୀ ନବବର୍ଷ? ନୌରାଜ ହେଉଛି କ'ଣ? ପାର୍ସୀ ନବବର୍ଷ। 5 ନମ୍ବର ଦେଖିବା। କେବେ ଡାକ ଆଇନ ପ୍ରଚଳିତ ହୋଇଥିଲା? 1851 ଖ୍ରୀଷ୍ଟାବ୍ଦ, 1852 ଖ୍ରୀଷ୍ଟାବ୍ଦ, 1853 ଖ୍ରୀଷ୍ଟାବ୍ଦ, 1854 ଖ୍ରୀଷ୍ଟାବ୍ଦ। ଆମର 1854 ଖ୍ରୀଷ୍ଟାବ୍ଦରେ ଡାକ ଆଇନ ପ୍ରଚଳିତ ହୋଇଥିଲା। ବୈଦିକ ଆର୍ଯ୍ୟମାନଙ୍କର କଟିତଟରୁ ତଳକୁ ଲମ୍ବିଥିବା ପୋଷାକକୁ କ'ଣ କୁହାଯାଏ? ନିବି କୁହାଯାଏ, ଅଧିବାସ କୁହାଯାଏ, ପରିଧାନ କୁହାଯାଏ, ଅନ୍ତର୍ବସ୍ତ୍ର କୁହାଯାଏ। ବୈଦିକ ଆର୍ଯ୍ୟମାନଙ୍କର କଟିତଳରୁ ତଳକୁ ଲମ୍ବିଥିବା ପୋଷାକକୁ ନିବି ବୋଲି କୁହାଯାଇଥାଏ। 6ର ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ କ'ଣ କୁହାଯାଉଥିଲା? ସଂଗ୍ରହିତ୍ରୀ କୁହାଯାଉଥିଲା, ଅକ୍ଷବଧ କୁହାଯାଉଥିଲା, ଭାଗଦୁକ କୁହାଯାଉଥିଲା, କ୍ଷେତ୍ରୀ କୁହାଯାଉଥିଲା। ଋକ୍ ବୈଦିକ ଯୁଗରେ କୋଷାଧ୍ୟକ୍ଷଙ୍କୁ ସଂଗ୍ରହିତ୍ରୀ ବୋଲି କୁହାଯାଉଥିଲା। କେଉଁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା? ଗୋମତୀ, ସରଜୁ, ଅସି, ତମ୍ପା। ସରଜୁ ନଦୀ କୋଶଳକୁ ଦୁଇ ଭାଗରେ ବିଭକ୍ତ କରି ରଖିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କେଉଁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା? କୁରୁ, କାଶୀ, ମଗଧ, ସୁରସେନ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ କୁରୁ ରାଜ୍ୟର ସମୃଦ୍ଧିର ଦିନ ଅନ୍ତ ହୋଇଯାଇଥିଲା। ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର କେଉଁ ଅଞ୍ଚଳ ସହିତ ଚିହ୍ନଟ କରାଯାଏ? ଆଲାହାବାଦ, ବୁନ୍ଦେଲଖଣ୍ଡ, ଜୟପୁର, ମଥୁରା। ଷଷ୍ଠ ଶତାବ୍ଦୀର ମତ୍ସ୍ୟ ରାଜ୍ୟକୁ ବର୍ତ୍ତମାନର ଜୟପୁର ଅଞ୍ଚଳ ସହିତ ଚିହ୍ନଟ କରାଯାଏ। ଶିଖ ଶବ୍ଦର ଅର୍ଥ କ'ଣ? ଗୁରୁ, ଶିଷ୍ୟ, ଭ୍ରାତା, ପିତା। ଶିଖ ଶବ୍ଦର ଅର୍ଥ ହେଉଛି ଶିଷ୍ୟ। ବରି ଆଶ୍ରମର ପ୍ରତିଷ୍ଠାତା କିଏ? ଶାରଳା ଦେବୀ, ମାଳତୀ ଦେବୀ, ଲାବଣ୍ୟମୟୀ ଦେବୀ ନା ରମା ଦେବୀ? ବରି ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ରମା ଦେବୀ। କେବେ କଟକର ସତ୍ୟଭାମାପୁର ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ? 1845 ମସିହା, 1846 ମସିହା, 1847 ମସିହା, 1848 ମସିହା। 1848 ମସିହାରେ କଟକର ସତ୍ୟଭାମାପୁରରେ ଗ୍ରାମରେ ମଧୁବାବୁ ଜନ୍ମଗ୍ରହଣ କରିଥିଲେ। କେବେ ବିହାର ଓଡ଼ିଶା ପ୍ରଦେଶ ଜନ୍ମଲାଭ କରିଥିଲା? 1 ଏପ୍ରିଲ 1912, 2 ଏପ୍ରିଲ 1913, 1 ଏପ୍ରିଲ 1914, 3 ଏପ୍ରିଲ 1915। 1 ଏପ୍ରିଲ 1912ରେ ବିହାର ଓଡ଼ିଶା ପ୍ରଦେଶ ଜନ୍ମଲାଭ କରିଥିଲା। କାହା ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରଣ କମିଟି ଗଢ଼ାଯାଇଥିଲା? ସାମୁଏଲ ଓଡୋନେଲ, ଲର୍ଡ ଲିନଲିଥଗୋ, ସଚ୍ଚିଦାନନ୍ଦ ସିହ୍ନା, ବିସି ମୁଖାର୍ଜୀ। ସାମୁଏଲ ଓଡୋନେଲ ଅଧ୍ୟକ୍ଷତାରେ 1931 ସେପ୍ଟେମ୍ବର ମାସରେ ଏକ ସୀମା ନିର୍ଦ୍ଧାରିତ କମିଟି ଗଠିତ ହୋଇଥିଲା। କିଏ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ? ନାନକ, ଚୈତନ୍ୟ, କବୀର, ବଲ୍ଲଭାଚାର୍ଯ୍ୟ। ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ନାମରେ ବିଖ୍ୟାତ ହୋଇଥିଲେ। ଶ୍ରୀ ଚୈତନ୍ୟ କେବେ ଦେହତ୍ୟାଗ କରିଥିଲେ? 1530 ଖ୍ରୀଷ୍ଟାବ୍ଦରେ, 1531 ଖ୍ରୀଷ୍ଟାବ୍ଦରେ, 1532 ଖ୍ରୀଷ୍ଟାବ୍ଦରେ, 1533 ଖ୍ରୀଷ୍ଟାବ୍ଦରେ। 1533 ଖ୍ରୀଷ୍ଟାବ୍ଦରେ ଶ୍ରୀ ଚୈତନ୍ୟ ଦେହତ୍ୟାଗ କରିଥିଲେ, ଅର୍ଥାତ୍ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଗୁରୁମୁଖୀ ଭାଷାରେ କିଏ ନିଜର ଧର୍ମମତ ପ୍ରଚାର କରିଥିଲେ? ନାନକ, ଚୈତନ୍ୟ, କବୀର, ରାମାନୁଜ। ଅପସନ୍ ଏ ହେଉଛି ନାନକ। ଗୁରୁମୁଖୀ ଭାଷାରେ ନାନକ ନିଜର ଧର୍ମମତକୁ ପ୍ରଚାର କରିଥିଲେ। ଲକ୍ଷ୍ନୌଠାରେ କିଏ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତାନ୍ତିଆ ତୋପେ, ହଜରତ ମହଲ, ନାନା ସାହେବ, ଲକ୍ଷ୍ମୀବାଇ। ହଜରତ ମହଲ ଲକ୍ଷ୍ନୌଠାରେ ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ। ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର କିଏ? ବୀର ସୁରେନ୍ଦ୍ର ସାଏ, ରାଜା କନୱାର ସିଂ, ଆନନ୍ଦ ରାଓ ନା ତାନ୍ତିଆ ଟୋପେ?
ରାଣୀ ଲକ୍ଷ୍ମୀବାଇଙ୍କ ପୋଷ୍ୟପୁତ୍ର ହେଉଛନ୍ତି କି ଆନନ୍ଦ ରାଓ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ସିପାହୀ ବିଦ୍ରୋହରେ କିଏ ପ୍ରଥମେ ଶହୀଦ ହୋଇଥିଲେ? ନାନା ସାହେବ, ମଙ୍ଗଳ ପାଣ୍ଡେ, ଚାଖି ଖୁଣ୍ଟିଆ ନା ବାହାଦୁର ଶାହ ଜାଫର? ସିପାହୀ ବିଦ୍ରୋହରେ ମଙ୍ଗଳ ପାଣ୍ଡେ ପ୍ରଥମେ ଶହୀଦ ହୋଇଥିଲେ। କିଏ ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ? Lord Dalhousie, Lord Cornwallis, Lord Wellesley, Lord Canning. Lord Canning ଚାକିରି ପଞ୍ଜୀକରଣ ଆଇନ ପ୍ରଣୟନ କରିଥିଲେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଏକରାମ ରସୁଲ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଗୋପବନ୍ଧୁ ଦାସ ଥିଲେ। କିଏ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ? ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ହରେକୃଷ୍ଣ ମହତାବ, ଭାଗୀରଥୀ ମହାପାତ୍ର। ଗୋପବନ୍ଧୁ ଦାସ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଂଗଠିତ କରାଇଥିଲେ। ଅସହଯୋଗ ଆନ୍ଦୋଳନରେ ସାମିଲ ହେଉଥିବା କର୍ମୀମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ୍ୟ ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରଠାରେ, କଟକଠାରେ, ବାଲେଶ୍ୱରଠାରେ ନା ସାକ୍ଷୀଗୋପାଳଠାରେ? ଅସହଯୋଗ ଆନ୍ଦୋଳନରେ ସାମିଲ ହେଉଥିବା କର୍ମୀମାନଙ୍କୁ ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କୁ ଆଶ୍ରୟ ଦେବା ପାଇଁ ସ୍ୱରାଜ୍ୟ ଆଶ୍ରମ କଟକଠାରେ ପ୍ରତିଷ୍ଠା କରାଯାଇଥିଲା। ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ୍ୟ ମନ୍ଦିର କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ବାଲେଶ୍ୱର, ଭଦ୍ରକ, ପୁରୀ, କଟକ। ଅସହଯୋଗ ଆନ୍ଦୋଳନ କାଳରେ ସ୍ୱରାଜ୍ୟ ମନ୍ଦିର ବାଲେଶ୍ୱରଠାରେ ପ୍ରତିଷ୍ଠା କରାଯାଇଥିଲା। 26ର ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର ସାକ୍ଷୀଗୋପାଳଠାରେ କିଏ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, କରୁଣାକର ପାଣିଗ୍ରାହୀ, ନବକୃଷ୍ଣ ଚୌଧୁରୀ। ଗୋପବନ୍ଧୁ ଦାସ। ଅସହଯୋଗ ଆନ୍ଦୋଳନର ସମୟରେ ଓଡ଼ିଶାର ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମୋତିଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଅହମ୍ମଦ ଅଲି ଜିନ୍ନା। ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ଜବାହରଲାଲ ନେହେରୁ ଅଧ୍ୟକ୍ଷତା କରିଥିଲେ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନରେ, କଲିକତା ଅଧିବେଶନରେ, ଲାହୋର ଅଧିବେଶନରେ ନା ଅହମ୍ମଦାବାଦ ଅଧିବେଶନରେ? ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 12 March 1930, 12 March 1929, 12 March 1931, 12 March 1928। ଆଇନ ଅମାନ୍ୟ ଆନ୍ଦୋଳନ 12 ମାର୍ଚ୍ଚ 1930ରେ ଆରମ୍ଭ ହୋଇଥିଲା। ଅପସନ୍ ଏ ହେଉଛି 30ର ଠିକ୍ ଉତ୍ତର। ଷଷ୍ଠ ଶତାବ୍ଦୀରେ କେଉଁ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା? ଅବନ୍ତୀ, ଅଙ୍ଗ, କମ୍ବୋଜ, ମଲ୍ଲ। ଷଷ୍ଠ ଶତାବ୍ଦୀରେ କମ୍ବୋଜ ରାଜ୍ୟରେ ଗଣତନ୍ତ୍ର ଶାସନ ଚାଲିଥିଲା। ନିମ୍ନୋକ୍ତ କେଉଁ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ? କୋଶଳ, ମଗଧ, କାଶୀ, ଭଜି। ନିମ୍ନୋକ୍ତ କାଶୀ ରାଷ୍ଟ୍ର ବାରାଣାସୀ ନାମରେ ପରିଚିତ। କିଏ ଗଣିତରେ ଦଶମିକ ପଦ୍ଧତି ଏବଂ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ, ବରାହମିହିର ନା ବିଶାଖଦତ୍ତ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ଗଣିତରେ ଦଶମିକ ପଦ୍ଧତି ଓ ଶୂନ୍ୟର ବ୍ୟବହାର ସମ୍ପର୍କରେ ସୂଚନା ଦେଇଥିଲେ। କିଏ ଶଲ୍ୟ ଚିକିତ୍ସାର ଜନକ ଭାବରେ ପରିଚିତ? ଚରକ, ସୁଶ୍ରୁତ, ପାଲକସ୍ୟ, ଶାଳିହୃତ। ସୁଶ୍ରୁତ ଶଲ୍ୟ ଚିକିତ୍ସାର ଜନକ ଭାବରେ ପରିଚିତ ହେଲା। କିଏ ନ୍ୟୁଟନଙ୍କର ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ? ବ୍ରହ୍ମଗୁପ୍ତ, ଆର୍ଯ୍ୟଭଟ୍ଟ, ବରାହମିହିର, କାଳିଦାସ। ବ୍ରହ୍ମଗୁପ୍ତ ନ୍ୟୁଟନଙ୍କ ବହୁ ପୂର୍ବରୁ ମାଧ୍ୟାକର୍ଷଣ ଶକ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଜନ୍ମ ହୋଇଥିଲା? 1933 ମାର୍ଚ୍ଚ 1 ତାରିଖ, 1934 ଜାନୁଆରୀ 1 ତାରିଖ, 1935 ଫେବୃଆରୀ 1 ତାରିଖ, 1936 ଏପ୍ରିଲ 1 ତାରିଖ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1936 ଏପ୍ରିଲ 1 ତାରିଖରେ ଜନ୍ମ ନେଇଥିଲା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁଠାରେ ଗଣତାନ୍ତ୍ରିକ ରାଜ୍ୟର ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ? ସଭା, ସମିତି, ସନ୍ଥାଗାର, ସିନେଟରେ। ଅପସନ୍ ସି ହେଉଛି ଠିକ୍ ଉତ୍ତର 37 ନମ୍ବରର, ସନ୍ଥାଗାର। ସନ୍ଥାଗାରଠାରେ ଗଣତାନ୍ତ୍ରିକ ରାଜ୍ୟର ରାଜାମାନେ ଶାସନ ବିଷୟରେ ଆଲୋଚନା କରୁଥିଲେ। ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଚମ୍ପା କେଉଁ ରାଜ୍ୟର ରାଜଧାନୀ ଥିଲା? ଅଙ୍ଗର, ମଲ୍ଲର, ମଗଧର, କୋଶଳର। ଚମ୍ପା ଅଙ୍ଗ ରାଜ୍ୟର ରାଜଧାନୀ ଥିଲା। 29ର ଅପସନ୍ ଏ ହେଉଛି ଠିକ୍ ଉତ୍ତର। କିଏ ନଟପୁତ୍ର ନାମରେ ପରିଚିତ? ବର୍ଦ୍ଧମାନ ମହାବୀର, ସିଦ୍ଧାର୍ଥ, ଗୌତମ, ପାର୍ଶ୍ୱନାଥ। ବର୍ଦ୍ଧମାନ ମହାବୀର ନଟପୁତ୍ର ନାମରେ ପରିଚିତ। ଅପସନ୍ ଏ ହେଉଛି ଠିକ୍ ଉତ୍ତର 39 ନମ୍ବରର। ଇଏ ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନିମ୍ନୋକ୍ତ ମଧ୍ୟରୁ ଅଶୋକଙ୍କ ପିତା କିଏ ଥିଲେ? ଚନ୍ଦ୍ରଗୁପ୍ତ, ବିନ୍ଦୁସାର, ବିମ୍ବିସାର ନା ଅଜାତଶତ୍ରୁ? ଅପସନ୍ ବି ହେଉଛି ଠିକ୍ ଉତ୍ତର, ବିନ୍ଦୁସାର ଅଶୋକଙ୍କର ପିତା ଥିଲେ।
ଆର୍ଯ୍ୟମାନଙ୍କର ପରିବାର ଥିଲା କ'ଣ? ମାତୃକୈନ୍ଦ୍ରିକ, ଶକ୍ତିକୈନ୍ଦ୍ରିକ, ପିତୃକୈନ୍ଦ୍ରିକ ନା ଗୋଷ୍ଠୀକୈନ୍ଦ୍ରିକ? ଅପସନ୍ ସି ହେଉଛି ପିତୃକୈନ୍ଦ୍ରିକ। ଆର୍ଯ୍ୟମାନଙ୍କର ପରିବାର ଥିଲା କ'ଣ? ପିତୃକୈନ୍ଦ୍ରିକ। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ପିତା, କୁଳପ, ଈଶ୍ୱର, କୁଳମଣି। ଆର୍ଯ୍ୟମାନଙ୍କର ପରିବାରର ମୁଖ୍ୟକୁ କୁଳପ ବୋଲି କୁହାଯାଉଥିଲା। 42ର ଅପସନ୍ ବି ହେଉଛି ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ବେଦ ସର୍ବପ୍ରାଚୀନ ଅଟେ? ଋକ୍, ସାମ, ଯଜୁ, ଅଥର୍ବ। ଋଗ୍ବେଦ ସର୍ବପ୍ରାଚୀନ ଅଟେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ କ'ଣ? ବାନପ୍ରସ୍ଥ, ଗାର୍ହସ୍ଥ୍ୟ, ବ୍ରହ୍ମଚର୍ଯ୍ୟ, ସନ୍ନ୍ୟାସ। ଚତୁରାଶ୍ରମର ଚାରୋଟି ଅବସ୍ଥାରୁ ତୃତୀୟ ଅବସ୍ଥାର ନାମ ହେଉଛି କି ବାନପ୍ରସ୍ଥ। ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ କେଉଁ ବେଦରେ ବର୍ଣ୍ଣିତ ହୋଇଛି? ଋକ୍, ସାମ, ଯଜୁ, ଅଥର୍ବ। ଭୂତ ପ୍ରେତାଦି ବିଶ୍ୱାସ ବିଷୟରେ ଅଥର୍ବ ବେଦରେ ବର୍ଣ୍ଣିତ ହୋଇଛି। 1817 ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଦ୍ୱିତୀୟ ମୁକୁନ୍ଦ ଦେବ, ଚକ୍ରଧର। 1817 ଖ୍ରୀଷ୍ଟାବ୍ଦ ପାଇକ ବିଦ୍ରୋହର ନେତୃତ୍ୱ ବକ୍ସି ଜଗବନ୍ଧୁ ନେଇଥିଲେ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁରେନ୍ଦ୍ର ପଟ୍ଟନାୟକ, ବିନୋଦ କାନୁନଗୋ, ଆଚାର୍ଯ୍ୟ ହରିହର ଦାସ, ନିରଞ୍ଜନ ଘୋଷ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଆଚାର୍ଯ୍ୟ ହରିହର ଦାସ ନେଇଥିଲେ। ଅପସନ୍ ସି ହେଉଛି ଠିକ୍ ଉତ୍ତର। କିଏ ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ? Lord Dalhousie, Lord Ripon, Lord Clive, Lord Curzon. Lord Dalhousie ରାଜସ୍ୱତ୍ୱ ଲୋପନୀତି ପ୍ରଣୟନ କରିଥିଲେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ନିମ୍ନୋକ୍ତ କେଉଁ ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା? 1919 ଭାରତ ଶାସନ ଆଇନ, 1947 ଭାରତ ଶାସନ ଆଇନ, 1935 ଭାରତ ଶାସନ ଆଇନ, 1909 ଭାରତ ଶାସନ ଆଇନ। ଅପସନ୍ ସି ହେଉଛି 1935 ଭାରତ ଶାସନ ଆଇନ। ଏହି ଆଇନ ବଳରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ଶେଷ ପ୍ରଶ୍ନ ଦେଖିବା। ସତ୍ୟବାଦୀ ବନବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? 1907ରେ, 1908ରେ, 1909ରେ ନା 1910ରେ? ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ସ୍ଥାପିତ ହୋଇଥିଲା। 50 ଥିଲା ଆମର ହିଷ୍ଟ୍ରିର MCQ ଆଲୋଚନା। ସମସ୍ତେ ନିହାତି ଭାବରେ ମନେ ରଖିବ, ଏକ୍ଜାମରେ ଯେମିତି ଭଲ ଲେଖିକି ଆସିବ। ସମସ୍ତଙ୍କୁ ପୁଣି ଥରେ ଅଲ୍ the very best ମୋ ତରଫରୁ। Thank you so much.